ରୋଜି ହେଲା ଭଲ ପିଲା। ଚାଲ ଶୁଣିବା ପିଲାମାନେ ଗପଟିଏ, ରୋଜି ହେଲା ଭଲ ପିଲା। ରୋଜି ଭାରି ଚଗଲି। ଦିନ ନାହିଁ ରାତି ନାହିଁ, ସବୁବେଳେ କ'ଣ ସବୁ ମନେ ମନେ ଭାବୁଥାଏ। କାହାରି କଥା ଶୁଣେ ନାହିଁ। ଟିଭି ଦେଖା ତାର ଅତି ପ୍ରିୟ। ପାଠ ପଢ଼ାପଢ଼ି ଠିକ୍ ଭାବରେ ନ କରିଥିବାରୁ ପରୀକ୍ଷା ଫଳ ତାର ଭଲ ହେଲା ନାହିଁ। ସେ କେମିତି ପାଠ ପଢ଼ିବ, ଭଲ ପିଲା ହେବ, ସେ କଥା ମା ବାପା ସବୁବେଳେ ଚିନ୍ତା କରୁଥାନ୍ତି। ପରୀକ୍ଷା ଫଳ ପାଇଁ ରୋଜିର ଖାତିର ନଥାଏ। ଦଶମ ପିଲାମାନଙ୍କର ପରୀକ୍ଷାକୁ ନେଇ ଟିଭିରେ ଏକ ସାକ୍ଷାତକାର ରୋଜି ଦେଖିଲା। ପରିଶ୍ରମ କଲେ କିପରି ସଫଳତା ମିଳେ ଜାଣିପାରିଲା। ସାକ୍ଷାତକାରର ଉପଦେଶ ଗୁଡ଼ିକ ତା ମନକୁ ପାଇଲା। ସେ ପାଠ ପଢ଼ିବା ପାଇଁ ମନେ ମନେ ସ୍ଥିର କଲା। ସମୟ ଅନୁଯାୟୀ ମନ ଦେଇ ପାଠ ପଢ଼ିଲା। ପାଠ ଅବୁଝା ହେଲେ ଗୁରୁଜୀ ଗୁରୁମାକୁ ପଚାରିଲା। ପରୀକ୍ଷା ଦେଲା। ତାର ପରିଶ୍ରମର ଫଳ ଖୁବ୍ ଭଲ ହେଲା। ସେ ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ପାଇଲା। ଏଥିରେ ଆମେ କ'ଣ ଜାଣିଲେ ପିଲାମାନେ? ରୋଜି ତ ଭଲ ହେଇଗଲା, କିନ୍ତୁ ତମେ କେବେ ଭଲ ହେବ କହିଲ? ଆମେ ଯେବେ ଠିକ୍ ଭାବରେ ପରିଶ୍ରମ କରିବା, ପାଠ ପଢ଼ିବା, ତାହେଲେ ଯାଇକରି ଆମେ ଭଲ ମଣିଷ ହେଇପାରିବା। ପରୀକ୍ଷାରେ ବି ତ ଭଲ କରିବା, ନିଜ ଜୀବନରେ ମଧ୍ୟ ଆମେ ଅନ୍ୟ ପାଇଁ ଗୋଟିଏ ଆଦର୍ଶ ହେଇପାରିବା। ତ ଆଜି ପାଇଁ ଏତିକି, ନମସ୍କାର।